ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଫ୍ରୁଟ୍ ସାଲାଡ଼। ତା ପାଇଁ ମୁଁ ନେଇଛି ଗୋଟେ ଆପେଲ୍ ନେଇଛି, ଅଳ୍ପ କିଛି ସପୁରୀ ପଣସ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, ଗୋଟେ କଦଳୀ, କିଛି କଳା ଅଙ୍ଗୁର ନେଇଛି, ଡାଳିମ୍ବରୁ ଅଳ୍ପ କିଛି ନେଇଛି, ସବୁଜ ରଙ୍ଗର ଅଙ୍ଗୁରରୁ ଅଳ୍ପ କିଛି ନେଇଛି, ଆଉ କଷ୍ଟର୍ଡ଼ ପାଉଡ଼ର ନେଇଛି ଗୋଟେ ଚାମଚ, ଚିନି ଗୋଟେ ଚାମଚ, ଅଳ୍ପ କିଛି ଚେରି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ କଡ଼େଇକୁ ଗରମ କରିବା। ଏ କଡ଼େଇରେ ମୁଁ ଅଧା ଲିଟର କ୍ଷୀର ନେଇଛି। ଆକୁ ଭଲ ଭାବେ ଫୁଟେଇବା। କ୍ଷୀର ଫୁଟି ଆସିଲେ ଦେଖନ୍ତୁ, ଭଲ ଭାବେ ଆମ କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଗୋଟେ ଚାମଚ ଚିନିକୁ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ, କାହିଁକିନା ଫ୍ରୁଟ୍ ଆମର ମିଠା ଥାଏ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତାପରେ ମୁଁ କଷ୍ଟର୍ଡ଼ ପାଉଡ଼ରରେ 2 ଚାମଚ ପାଣି ଦେବି। ମନେ ରଖନ୍ତୁ, ଥଣ୍ଡା ପାଣିରେ ମିକ୍ସ କରିବେ। ପାଉଡ଼ରକୁ ଭଲ ଭାବେ ମିକ୍ସ କରିବା। ତ ଆମ କ୍ଷୀର ଫୁଟି ଆସିଥିବା କ୍ଷୀର ଉପରେ ପାଉଡ଼ରକୁ ଦେବା। ମନେ ରଖନ୍ତୁ, ରହିବେନି, ଭଲ ଭାବେ ମିକ୍ସ କରିବେ, କାହିଁକିନା ତଳେ ଲାଗିଯାଏ ନ ମିକ୍ସ କଲେ। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, 5 ମିନିଟ୍ ମିକ୍ସ କଲା ପରେ ଦେଖନ୍ତୁ ଆମର କେତେ ଗାଢ଼ା ହେଇଯାଇଛି କ୍ଷୀରଟି, ଆମର କେତେ ଗାଢ଼ା ହେଇଯାଇଛି ଦେଖନ୍ତୁ। ଏତିକି ପତଳା ରଖିବେ, କାହିଁକିନା ଥଣ୍ଡା ହେଲା ପରେ ସେ ଗାଢ଼ା ହେଇଯାଏ। ଏବେ ଅଫ୍ କରିଦେବା ଗ୍ୟାସ୍କୁ। ଏବେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ମିକ୍ସ କରିବା। ମୁଁ ଏମିତି ଗୋଟେ ବାଉଲ୍ ନେଇଛି। ବାଉଲରେ ମିକ୍ସଚର୍କୁ ଦେବା। ଏବେ ରଖିଥିବା ସବୁ ଫ୍ରୁଟ୍ସକୁ ୟା ଭିତରେ ମିକ୍ସ କରିବା। ଅଙ୍ଗୁର, ଆପେଲ୍, କିଛି ଡାଳିମ୍ବ, ପାଇନାପଲ୍, ଚେରି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବେ ଆମର ମିକ୍ସ ହେଇଯାଇଛି। ଏବେ ୟାକୁ ଆମେ 2ରୁ 1 ଘଣ୍ଟାରୁ 2 ଘଣ୍ଟା ଫ୍ରିଜରେ ରଖିବା। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ଏବେ ସର୍ଭିଂ ବୋଲ୍କୁ ସର୍ଭ କରିବା। ଦେଖନ୍ତୁ, ଏବେ ଆମେ ୟାକୁ ଗାର୍ନିସିଂ କରିବା। ଗାର୍ନିସିଂ ପାଇଁ ମୁଁ କିଛି ଚେରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫ୍ରୁଟ୍ ସାଲାଡ଼। ଆପଣଙ୍କୁ ଥଣ୍ଡା ଥଣ୍ଡା ଖାଇବାକୁ ଦିଅନ୍ତୁ। ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଏ, ସେତିକି ବି ଟେଷ୍ଟି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ଫ୍ରେଣ୍ଡସ୍, ବାଏ।